ରତ୍ନଭଣ୍ଡାର ଚାବି ହଜିବାର ତଦନ୍ତ ପ୍ରସଙ୍ଗରେ ରହିଛି ଆଜିର ଆମ ମିଡ୍ ଡେ ଆଲୋଚନା, ରତ୍ନଭଣ୍ଡାର ଚାବି ଖୋଜା। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଦାମୋଦର ପଧାନୀ ଅଛନ୍ତି। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତଦନ୍ତ କମିଶନଙ୍କ ଆଜିଠାରୁ ପ୍ରଥମ ଶୁଣାଣି ଆରମ୍ଭ କରିଛନ୍ତି, ଅର୍ଥାତ୍ ତଦନ୍ତର ପ୍ରାଥମିକ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ବିରୋଧୀ ତ ପ୍ରଥମରୁ କହିଛନ୍ତି ଯେ ଏହା ହେଉଛି ସରକାରଙ୍କ ଆଇୱାସ୍, ସେ ତଦନ୍ତ ପ୍ରକ୍ରିୟାରୁ କିଛି ମିଳିବାର ନାହିଁ। ତ ଆପଣ କେତେ ଆଶାବାଦୀ ଅଛନ୍ତି? ପ୍ରକୃତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ଯେଉଁ ହୋହାଲା ଚାଲିଛି ଏବଂ ଖାସ କରି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମକୁ ଲଜ୍ଜିତ ହେବାକୁ ପଡ଼ିଛି, ଏଇ ଯେଉଁ ହୋହାଲା ଚାଲିଛି, ଏ ଯେଉଁ ରହସ୍ୟ ରହିଛି, ତା ଉପରୁ ପରଦା ହଟେଇ ପାରିବେ କି?
ଦେଖନ୍ତୁ, ଆମର ଏଇ ଯେଉଁ ତଦନ୍ତ କମିଶନ ବସିଛି, ଏଇଟା ଆମର ଗୋଟେ ତାର ପର୍ଭ୍ୟୁ ହେଲା କେବଳ ଚାବି ରହସ୍ୟ, ଚାବି ହଜିଛି କି କେଉଁଠି ଅଛି କି ମିସପ୍ଲେସ୍ ହେଇଛି କି ତାପରେ କ'ଣ କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଆନ୍ତର୍ଜାତିକ ସ୍ତରରେ ବର୍ତ୍ତମାନ ଯେଉଁ ନ୍ୟୁୟର୍କ ଟାଇମ୍ସ ଯେଉଁ ନ୍ୟୁଜ୍ ବାହାର କଲା ଯେ ରତ୍ନଭଣ୍ଡାରରେ ଯେଉଁ ଆମର ଅଳଙ୍କାର ସବୁ ଥିଲା ତାର ଭାଲୁଏସନ୍ ସମ୍ ବିଲିୟନ, ବିଲିୟନ ମାନେ 100 କୋଟି, ମାନେ କେତେ ଶହ କୋଟିର। ଆମେ ଯେଉଁ ଷ୍ଟକ୍ ବର୍ତ୍ତମାନ ଆମର ଯାହା ଗଣମାଧ୍ୟମ ପ୍ରକାଶ କରିଥିଲା ସେଇଟାର ଆକଳନ ପ୍ରାୟ 50 କୋଟି ଭିତରେ ହେବ, ଯେତିକି ସୁନା ଆମ ଷ୍ଟକ୍ ଇନଭେଣ୍ଟୋରୀ ଅନୁସାରେ ଯେଉଁଟା ଦେଖାପଡ଼ିଲା। କିନ୍ତୁ ଯେତେବେଳେ ଏଇଟା ଇନଭଲ୍ଭ କରୁଛି କେତେ ଶହ କୋଟି ଟଙ୍କାର, ନ୍ୟୁୟର୍କ ଟାଇମ୍ସ ଭଳିଆ ଯେତେବେଳେ ପେପର ଯେତେବେଳେ ବାହାର କଲା, ସେଇଟା ଏଇଟା ଗୋଟେ ଛୋଟ ଘଟଣା ନୁହଁ। ଯେତେବେଳେ ସେଇ ଜିନିଷଟା ରହୁଛି, ସେଇ ଜିନିଷଟା ଆମର ତଦନ୍ତର ପରିସରଭୁକ୍ତ ହେବା ଉଚିତ। ଆମେ ଖାଲି ପରିସରଟାକୁ ରଖିଛୁ କେବଳ ଚାବି ହଜିଲା କି ନ ହଜିଲା। ଆଚ୍ଛା, ଯେଉଁ ଚାବି ହଜିଲା ଯଦି ଆସିଲା କଥା, ଚାବିଟା ଯେତେବେଳେ ହଜିଲା, ଏଇଟା ଗୋଟେ ପ୍ରାୟ ବ୍ୟୁରୋକ୍ରାଟିକ୍ ଆଫେୟାର। ଯେକୌଣସି ଜିଲ୍ଲାପାଳ ହୁଅନ୍ତୁ କି ଆମର ମନ୍ଦିର ପ୍ରଶାସକ ହୁଅନ୍ତୁ, ଯେତେବେଳେ ଚାର୍ଜ ହ୍ୟାଣ୍ଡ ଓଭର କରେ, ଜଣେ ଆସିବେ ଆଉ ଜଣେ ବଦଳି ହେଲେ, ଆଉ ଜଣେ ଚାଲିଗଲେ, ଜଣେ ଆସିଲେ, ସିଏ ସେଇଟାକୁ ଗୋଟିଏ ଗୋଟିଏ ଦେଖିକିରି ଚାର୍ଜଟା ନେବା କଥା। ସେଇ ଚାର୍ଜ ନେଲା ପରେ ତାର ଗୋଟେ ରେଜିଷ୍ଟର ରହିଛି, ତାର ଗୋଟେ ମାନେ ଯେମିତି ଟ୍ରେଜେରୀ ରହିଛି, ଗୋଟେ ଟ୍ରେଜେରୀର ଷ୍ଟ୍ରଙ୍ଗ ରୁମ୍ ଖୋଲିବାକୁ ଗଲେ, ମୋର ଅଭିଜ୍ଞତା ରହିଛି, ମୁଁ ଖୋର୍ଦ୍ଧା ଜିଲ୍ଲା ଟ୍ରେଜେରୀ ଅଫିସର ଥିଲି, ପ୍ରାୟ 3 ବର୍ଷ ଧରିଥିଲି। ଯେତେବେଳେ ଖୋଲାଯିବ ସେତେବେଳେ ଜଣେ ଚାହିଁଲେ, କେବଳ ଟ୍ରେଜେରୀ ଅଫିସର ଚାହିଁଲେ ଖୋଲି ଦେଇପାରିବେନି କି କଲେକ୍ଟର ଇନଭଲ୍ଭ ହେଲେ ବି ଖୋଲି ଦେଇପାରିବେନି।
ଆଚ୍ଛା,
ସେଥିପାଇଁ ଆମର ଆଉ ଜଣେ ଆକାଉଣ୍ଟାଣ୍ଟ ରହିଛନ୍ତି ଯିଏକି ଷ୍ଟାମ୍ପ ଡିଲ୍ କରନ୍ତି। ତାପରେ ଆମର ଯେଉଁ ପୋଲିସ ଫୋର୍ସ ରହିଛନ୍ତି ସେମାନଙ୍କର ମଧ୍ୟ ଦରକାର ସିଗ୍ନେଚର ଦରକାର, ସେମାନଙ୍କ ଉପସ୍ଥିତିରେ ଖୋଲାଯିବ। ତେଣୁ 3 ଜଣ ଏକାଠି ହେଲେ ଯାଇ ରତ୍ନଭଣ୍ଡାର ଖୋଲିବା କଥା। ସେଇ ପ୍ରୋସିଜରଟା ମଧ୍ୟ ରତ୍ନଭଣ୍ଡାରରେ ଲାଗୁ। ସେଇଟା ଏଇଟା ଜଣେ ଯେତେ ପାୱାରଫୁଲ୍ ହେଲେ ସୁଦ୍ଧା ବି ଗଜପତି ମହାରାଜ ଏକୁଟିଆ ମଧ୍ୟ ସେଇଟା ଖୋଲିପାରିବେନି। ସେଇଟା ଗୋଟେ 3 ଜଣିଆ ଆଫେୟାର। ସେଇଟାକୁ ତାର ଏଭିଡେନ୍ସଟା ଆମର ଷ୍ଟ୍ରଙ୍ଗ ରୁମ୍ର ରେଜିଷ୍ଟର କହିବ ଯେ କେତେ ତାରିଖରେ ଖୋଲା ହେଇଥିଲା, କେତେ ସମୟ ଖୋଲା ରହିଲା, କେତେଟା ଟାଇମ୍, ଏକ୍ଜାକ୍ଟ ଟାଇମ୍ ମଧ୍ୟ ପଡ଼ିବ, ଏଇ ଟାଇମ୍ରେ ବନ୍ଦ ହେଲା, ତା ଦେହରେ କ'ଣ ଡିସପ୍ଲେ ହେଲା। ଧରନ୍ତୁ ଆମର ଖୋର୍ଦ୍ଧା ଟ୍ରେଜେରୀରେ ବହୁତ ସୁନା ଅଳଙ୍କାର ଅଛି, ହାତୀ ଦାନ୍ତ ରହିଛି, ଭାଲୁଏବଲ୍ସ ରହୁଛି, ଭୋଟ ବାକ୍ସ ବି ରହୁଛି। ତେଣୁ ତାର ଟାଇମ୍ ପଡ଼ିକି ତାର
ତ ଆପଣଙ୍କୁ ଲାଗୁଛି ଯେଉଁ ପ୍ରକ୍ରିୟା ଅବଲମ୍ବନ କରିବା କଥା ସେ ପ୍ରକ୍ରିୟା ଅବଲମ୍ବନ କରାଯାଇନି?
ସେଇ that record will speak everything. ସେ ରେକର୍ଡ ସବୁ ଜିନିଷ କହିଦେବ।
ଆଚ୍ଛା,
ଆମର ତଦନ୍ତ ମାନ୍ୟବର ବିଚାରପତି କ'ଣ ଦେଖିବେ? ଦେଖିବେ ଯେ ଯେଉଁ ଅନୁସାରେ ହେବା କଥା ସେଇଟା ହେଇଛି ନା ନାହିଁ। ଯଦି ସେଥିରେ କିଛି ବ୍ୟତିକ୍ରମ ଘଟିଛି, ପ୍ରପର ଟାଇମ୍ ପଡ଼ିଛି ନା ନାହିଁ, ପ୍ରପର ପର୍ସନ୍ ତା ଦେହରେ ଇନଭଲ୍ଭ ହେଇଛି ନା ନାହିଁ, ସେମାନଙ୍କ ସିଗ୍ନେଚର ଅଛି ନା ନାହିଁ, ୱେଦର ସେଇ ରେଜିଷ୍ଟର ପର୍ଯ୍ୟନ୍ତ ଅଛି ନା ନାହିଁ, ଏଇସବୁ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହେବା ଦରକାର। ଏଠି ସାକ୍ଷ୍ୟ ପ୍ରମାଣ ଯେତେ ଦରକାର ନୁହଁ, ଏଗୁଡ଼ାକ ବେଶୀ ଦରକାର, ବ୍ୟୁରୋକ୍ରାଟିକ୍ ଜିନିଷ ଗୁଡ଼ାକ ଦରକାର। ଯେତେବେଳେ ତଦନ୍ତ କମିଶନରେ ଯେଉଁ ଅଫିସରମାନେ ଅଛନ୍ତି, ମନେକର ମାନେ ଜିଲ୍ଲାପାଳ ଅଛନ୍ତି, SP sir ଅଛନ୍ତି, ଆମର ନୀତି ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ଏମାନେ ସବୁ ପ୍ରେଜେଣ୍ଟଲି ପୋଷ୍ଟେଡ୍, ବର୍ତ୍ତମାନ ସେମାନେ ପୋଷ୍ଟିଂ ହେଇଛନ୍ତି। ଘଟଣା ଘଟିଛି ବହୁ ପୂର୍ବରୁ, 85 ମସିହା ପୂର୍ବରୁ।
ତ ଆପଣଙ୍କୁ ଲାଗୁଛି 1985ରୁ ଚାବି ଗାୟବ ଅଛି?
ନିଶ୍ଚିତ ଭାବରେ, କାରଣ ଯାହା ଆମର ସେତେବେଳେ ଯେଉଁ ପ୍ରଶାସକ ଥିଲେ, ଯାହା ଭଗବାନଙ୍କ ଦ୍ୱାରା ସେ ଏପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି, ରବିନାରାୟଣ ମିଶ୍ର, ରବୀନ୍ଦ୍ର ମିଶ୍ର, ସେ ଯାହା କହିବା କଥା ଯେ 85 ମସିହାରେ ଖୋଲା ହେଇଥିଲା, ସେତେବେଳେ ତତ୍କାଳୀନ ଉପଜିଲ୍ଲା ଆମର ADM ଥିଲେ ଶ୍ରୀଯୁକ୍ତ ମଦନ ମୋହନ ନନ୍ଦ, ସେ ଚାବି ଆଣିଥିଲେ ଏବଂ ଅନ୍ୟ ଚାବି ମିଶିକିରି ସେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା। ସେ ମଧ୍ୟ ସେଥିରେ ଯାଇଥିଲେ, ରତ୍ନଭଣ୍ଡାର ଦେଖିଥିଲେ। ତାଙ୍କ କହିବା ଅନୁସାରେ ସେଠି ପୋକ ଜୋକ କିଛି ନଥିଲେ, ତେଣୁ ଆଶଙ୍କା କରାଯାଉଥିଲା କିଛି ସାପ ଫାପ ଅଛନ୍ତି ଯିଏକି ପୋକ ଜୋକକୁ ଖାଇ ଦେଇଛନ୍ତି। ଖୋଲା ହେଲା ପରେ ଷ୍ଟକ୍ ଇନଭେଣ୍ଟୋରୀ ନିଆଗଲା, ତାପରେ ସେ ଚାବି ଫେରସ୍ତ ଆଣିକିରି ସେଟା ଆମର ଜିଲ୍ଲା ଟ୍ରେଜେରୀରେ ରହିବା କଥା।
ଶ୍ରୀଯୁକ୍ତ ମିଶ୍ର କିଛି ବୟାନ ଦେଇଛନ୍ତି କି ଯେ 1985ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲା ହେଇଥିଲା, ଅସଲି ଚାବି ରଖା ହେଇଥିଲା ଟ୍ରେଜେରୀରେ, ନକଲି ଚାବି ରଖା ହେଇଥିଲା ରେକର୍ଡ ରୁମ୍ରେ, ଏଭଳି କିଛି ବୟାନ ଦେଇଛନ୍ତି କି ଆପଣ ଶୁଣିଛନ୍ତି?
ନା, ଚାବି ସେ କଥା ସେ କହିନାହାନ୍ତି। ଚାବି ଆସିଗଲା ଆମର ମଦନ ମୋହନ ନନ୍ଦ ସାର୍, ସେ ଚାବି ଯିଏ ଚାବି ନେଇକରି ଯାଇଥିଲେ ସେ ଚାବି ସେ ନେଇ ପଳେଇ ଆସିଲେ।
ହଁ,
ଚାବି ଯେତେବେଳେ ନେଇକରି ପଳେଇ ଆସିଲେ, ସେଇଟା ନିୟମ ଅନୁସାରେ ପୁଣି ଟ୍ରେଜେରୀ ରହିବା କଥା। 85 ମସିହାରେ ସେତେବେଳେ ଟ୍ରେଜେରୀରେ ରହିବା କଥା। ଭୁଲଟା ସେତେବେଳରୁ ରହିଛି, ଯାହା ଆମର ଟ୍ରେଜେରୀର ରେକର୍ଡ଼ କହୁଛି। ମୁଁ ବୋଧେ 1984 ମସିହା ବେଳକୁ Puri treasury additional treasury officer ଥିଲି, କିଛି ଦିନ ଥିଲି, ପ୍ରାୟ ବର୍ଷ ପାଖାପାଖି।
ଆଚ୍ଛା,
ସେତେବେଳେ ରେକର୍ଡ଼ ଅନୁସାରେ 84 ମସିହା ବେଳକୁ ଯଦିଓ ଚାବି ଟ୍ରେଜେରୀରେ ରହିବା କଥା, ରେକର୍ଡ ଅନୁସାରେ ସେ ଚାବି ଟ୍ରେଜେରୀରେ ନଥିଲା। ମୋର ଯାହା ମନେ ପଡ଼ୁଛି ଏକ୍ଜାକ୍ଟ 84 ମସିହାରେ, 85ରେ ଖୋଲା ହେଇଥିଲା।
1984ରେ। ଆଚ୍ଛା,
ତାହେଲେ ସେ ଟ୍ରେଜେରୀ ସେ ଚାବିଟା ଯାଇଥିଲା କେଉଁଠୁ, ପୁଣି ଫେରିଲା କେଉଁଠିକି?
ଅର୍ଥାତ୍ ଆପଣ କହୁଛନ୍ତି 1984ରେ ଟ୍ରେଜେରୀରେ ସେ ଚାବି ନଥିଲା, କିନ୍ତୁ 1985ରେ ରତ୍ନଭଣ୍ଡାର ପୁଣି ଖୋଲା ହେଇଥିଲା।
ନଥିଲା, ପୁଣି ଖୋଲା ହେଇଛି।
ତାହେଲେ ସେଇ ବର୍ଷକ ଚାବି କୋଉଠି ଥିଲା?
ସେଇଟା ଗୋଟେ କୁହେଳିକା ସୃଷ୍ଟି କରୁଛି, ସେଇଟା ଦେଖିବା କଥା। ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ 85 ମସିହାରେ ଖୋଲା ହେଲା, ପୁଣି ଫେରିଲା, କିନ୍ତୁ ତାପରେ ଆମର ମାନ୍ୟବର ଜିଲ୍ଲାପାଳ ଯେଉଁ କହୁଛନ୍ତି ସେଇଟା ଡୁପ୍ଲିକେଟ୍ ହଉ କି ଅରିଜିନାଲ ହଉ କି ଯାହା ହଉ, ସେଇଟା ବାହାରିଲା ରେକର୍ଡ ରୁମ୍ରେ। Record room is meant for only record, ସେଠି କେବଳ ରେକର୍ଡ ରୁହେ। ତେଣୁ ଚାବି ସେଠିକି ଯିବାର ପ୍ରଶ୍ନ ଉଠୁନି। ଇଏ ତ ପିଲା ଖେଳ କଥା ନୁହଁ କି ଜଣେ ପିଅନ କି କ୍ଲର୍କ ଡିଲ୍ କରୁନାହାନ୍ତି ଯେ ନେଇକି ରେକର୍ଡ ରୁମ୍ରେ ରଖିଦେବେ।
ବିଲକୁଲ।
କିଏ କ'ଣ କହିଦେବା ସେଇଟା ବଡ଼ କଥା ନୁହଁ। କଥା ହେଉଛି ତାର ସବୁ ଗୋଟେ ପ୍ରୋସିଜିଓର ରହିଛି, ଯେ ଟ୍ରେଜେରୀ ମାନୁଆଲ ରହିଛି, ତାର ନିୟମ ଅନୁସାରେ ସବୁ ହେବା କଥା। ସେଇଭଳି ରତ୍ନଭଣ୍ଡାର ସେମିତି ରହିବ। ରତ୍ନ ଆମର ରେକର୍ଡ ଅଫ୍ ରାଇଟ୍ରେ ଅଛି, ପ୍ରୋସିଜିଓର ଅଛି ଯେ ସେଇଟା ରହିବ ଟ୍ରେଜେରୀରେ, not in the record room. Record room କେବଳ ରେକର୍ଡ ରହିବ। ତେଣୁ ଯେତେବେଳେ କଲେକ୍ଟର ସାର୍ କହୁଛନ୍ତି ଯେ ନାଇଁ ସେଇଟା ମୁଁ ପାଇଲି ଏଠୁ, ଜଗନ୍ନାଥଙ୍କ ଦ୍ୱାରା ପାଇଲି ଏବଂ ସବୁ ତଦନ୍ତ କରିବାକୁ ଫେସ୍ କରିବାକୁ ଅଛନ୍ତି, ଏଇ ଯେଉଁ ଇରେଗୁଲାରିଟିଜ୍ ହେଇଛି ଏଇଟା ଏଠି ସବଜେକ୍ଟ ଟୁ ଭେରିଫିକେସନ୍। ଏଇଟା ଆମର ମାନ୍ୟବର ବିଚାରପତି ଏଇଟା ଦେଖିବା କଥା ଯେ ସେଇଟା ଗଲା କିଏ, କିଏ ନେଲା, କାହିଁକି ନେଲା। ଏ ତ ଘର କଥା ହେଇଛି, କିଏ ଗୋଟେ ଚାବିଟା ନେଇ ରଖିଦେବ, ମୁଁ ନେଇ ମୋ ଆଲମିରା ରଖିଦେବ, ସିଏ ନେଇ ତା ଆଲମିରା ରଖିଦେବ। ପ୍ରୋସିଜିଓର ମେଣ୍ଟେନ୍ ହେଇଛି ନା ନାହିଁ, ତାହେଲେ ପ୍ରୋସିଜିଓରଟା କେଉଁଠି ବ୍ରେକ୍ ହେଇଛି, କେଉଁଠି ଭୁଲ ଭଟକାଟା ଆରମ୍ଭ ହେଇଛି, ଆଗ ସେଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ଏଇଟାକୁ କେହି ସାକ୍ଷୀ ଦେଲେ ଜଣାପଡ଼ିବନି, କାରଣ 85 ମସିହା ଘଟଣା ହେଲେ କିଏ ସାକ୍ଷୀ ଦେବ? ସାକ୍ଷୀ ଅପେକ୍ଷା ବର୍ତ୍ତମାନ ରେକର୍ଡ କହିବ ଯେ 85 ମସିହାରେ ସେଇଟା ଥିଲା କେଉଁଠିକି, ଫେରିଲା କେଉଁଠିକି, କ'ଣ ହେଇଛି ଘଟଣା, କେଉଁଠି ସେଇଟା ଲାପ୍ସେସ୍ ଆରମ୍ଭ ହେଇଛି, ଯେଉଁଠୁ
ତେବେ ଅସଲି ରେକର୍ଡ ତ ଅଛି ନା? ନା ରେକର୍ଡ ବି ନକଲି ହେଇଯାଇଥିବ, ଯେମିତି ଚାବି ନକଲି ମିଳିଲା, ରେକର୍ଡ ବି ନକଲି ମିଳିପାରେ।
ସବୁ ସେଇ କଥା ତ, ସେଇଟା ତ ସେଇ ତ ଗୋଟେ ଗଭର୍ଣ୍ଣମେଣ୍ଟ ସେଇଟାକୁ ଗୋଟେ ହ୍ୱାଇଟ୍ ପେପର ଅନୁସାରେ ଲୋକମାନଙ୍କୁ ଜଣେଇବା କଥା ଯେ ପ୍ରକୃତ this is the fact, ଏଇଟା ଘଟଣା, ଚାବି ଏଇ ବେଳାରେ ଏଠିକି ଥିଲା, ଏଇଟା ଆସିଲା, ଏଇଠି ଖୋଲା ହେଲା, ସେ ଜିନିଷ ଗଣମାଧ୍ୟମକୁ ଯେ ପଦାକୁ ଜିନିଷ ବାହାରି ନାହିଁ। ତେଣୁ ଯେତେବେଳେ ମାନ୍ୟବର ବିଚାରପତି ଆମର ସେଇଟାକୁ ବର୍ତ୍ତମାନ ତଦନ୍ତ ପରିସରକୁ ଆଣିଲେଣି, ସେ ବର୍ତ୍ତମାନ ସେଇଠୁ କ୍ରୋନୋଲୋଜିକାଲି ଦେଖି ଆସିବେ କିଏ ଚାର୍ଜ, କେଉଁ ଅଫିସର ଚାର୍ଜ ଥିଲେ, କିଏ ସେତେବେଳେ କଲେକ୍ଟର ଥିଲେ, କିଏ ଟ୍ରେଜେରୀ ଅଫିସର ମଧ୍ୟ ଥିଲେ, ତାପରେ କିଏ ମଧ୍ୟ ଷ୍ଟ୍ରଙ୍ଗ ରୁମ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ସେଇଟା ମଧ୍ୟ ଦେଖିବେ। ଟ୍ରେଜେରୀରେ ସେ
ତାହେଲେ ଏହା ସ୍ପଷ୍ଟ ଯେ ଶ୍ରୀଯୁକ୍ତ ପଧାନୀ, ଯେ 1985ରୁ 2018 ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ରତ୍ନଭଣ୍ଡାର ଯାଞ୍ଚ ହେଇଥିଲା, ତା ମଧ୍ୟରେ ଯେତେ କଲେକ୍ଟର ଆସିଛନ୍ତି ଏବଂ ଯେତେ ଅଫିସର ଶ୍ରୀମନ୍ଦିର ପ୍ରଶାସନରେ କାର୍ଯ୍ୟ କରିଛନ୍ତି, ସେମାନେ କେବେ ମଧ୍ୟ ସାମାନ୍ୟତମ ଜାଣିବାକୁ ଚେଷ୍ଟା କରିନାହାନ୍ତି ଯେ ରତ୍ନଭଣ୍ଡାର ଚାବି କେଉଁଠି ଅଛି।
ସେମାନେ ଏଇଟା ତାଙ୍କର ଗୋଟେ ଡ୍ୟୁଟି ଚାର୍ଟ ଭିତରେ ରହିବା କଥା, କାରଣ ପ୍ରତିବର୍ଷ 2-3 ବର୍ଷ ଛାଡ଼ିକିରି ସେ ଏଇଟା ବହୁତ ଦାମିକିଆ ଜିନିଷ, ସେ ଠିକ୍ ଅଛି କି ନ ଅଛି ସେଇଟା ତାର ପ୍ରୋସିଜିଓର ଅନୁସାରେ ଚେକ୍ ଚାକ୍ କରିବା କଥା। ତେଣୁ ସେମାନେ ମଧ୍ୟ ଏନକ୍ୱାରିର ପର୍ଭ୍ୟୁ ଭିତରକୁ ଆସିଯିବେ। 85 ମସିହା ପରଠାରୁ ଯେତେ କଲେକ୍ଟର ପୁରୀରେ ଅଛନ୍ତି ସମସ୍ତେ ଅପ୍ ଟୁ 2018 ସମସ୍ତେ ଆସିଯିବେ, କାରଣ କାହା ପିରିୟଡ଼ରେ
ତ ସମସ୍ତଙ୍କୁ ନୋଟିସ୍ କରି ଆସିକି ପଚାରିବା ଦରକାର କି ତଦନ୍ତ କମିଶନ ସେ ତଦନ୍ତ ପରିବେଶ।
ନିଶ୍ଚିତ ଭାବରେ ମୁଁ ଆମର ଏଇ ଟିଭି ଚ୍ୟାନେଲରେ ଆମର ପୂର୍ବତନ କଲେକ୍ଟର ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ ପଚାରୁଥିଲେ, ସେ କହିଲେ ମୋ ପାଖକୁ ସେମିତି କିଛି ରେକର୍ଡ଼ କେବେ ପୁଟଅପ୍ କରାଯାଇନି, ତେଣୁ ମୁଁ ଜାଣିନାହିଁ ଘଟଣା। ତେଣୁ ସେଇଭଳିଆ ବହୁତ କଲେକ୍ଟର ଜାଣିନଥିବେ, ନ ଜାଣିଲେ ସୁଦ୍ଧା ବି it is part of the duty. ରତ୍ନଭଣ୍ଡାର ଯେଉଁଥିରେ କି ଶହ ଶହ କୋଟି ଟଙ୍କା ଇନଭଲ୍ଭ ହେଉଛି, ଯିଏ ପୁରୀର ଜିଲ୍ଲାପାଳ ସେ ରତ୍ନଭଣ୍ଡାର ଭିତରେ ନ ଜାଣିବ, ଇଗ୍ନୋରାନ୍ସ is ନୋ ଏକ୍ସକ୍ୟୁଜ୍.
ବିଲକୁଲ
ସେମାନେ ଜାଣିନାହାନ୍ତି କହିଲେ ହେବ ନାହିଁ, ସେମାନେ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବେ, କାହିଁକି ହେବେନି? ନିଶ୍ଚିତ ଭାବରେ ତାଙ୍କର ଦେଖିବା କଥା ରତ୍ନଭଣ୍ଡାରରେ ଟଙ୍କା ଶହ ଶହ କୋଟି ଟଙ୍କାର ଜିନିଷ ରହିଛି, ସେଗୁଡ଼ା ଠିକ୍ ଅଛି କି ନ ଅଛି, ବ୍ୟୁରୋକ୍ରାଟ୍ ହିସାବରେ ସେଇଟା ତାଙ୍କର ଡ୍ୟୁଟି।
ବିଲକୁଲ।
ତେଣୁ ଭୁଲଟା ଯେଉଁଠୁ ରହିଲା ସେଠୁ ଗଡ଼େଇ ଆଣିବାକୁ ପଡ଼ିବ। ଯଦି ଆମର ମିଷ୍ଟର ରବୀନ୍ଦ୍ର ମିଶ୍ର କହୁଛନ୍ତି ଯେ 85 ମସିହାରେ ଖୋଲା ହେଇଥିଲା ଏବଂ ଚାବି ଅଛି, ତା ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁମାନେ ଚାର୍ଜ ନେଲେ, ରିସିଭ୍ କଲେ, ସେମାନେ ତ ଚାବିଟାକୁ ଦେଖିଥିବେ, ଚାବିର ସେ ରେଜିଷ୍ଟରରେ ସାଇନ୍ କରିଥିବେ, ଜଣେ ହ୍ୟାଣ୍ଡ ଓଭର କରିବ, ଜଣେ ଟେକନ୍ ଓଭର କରିବ, ସେତେବେଳେ ଦେଖିବା କଥା। ତେଣୁ ଏଇ ଆସ୍ପେକ୍ଟଟା ତଦନ୍ତର ଗୋଟେ ମୂଳ ଆଧାର। ଏଠୁ ଜଣାପଡ଼ିବ ଯେ କେଉଁ ଅଫିସର ଲାଷ୍ଟ ସେଟାକୁ ଚାବିଟାକୁ ହ୍ୟାଣ୍ଡ ଓଭର କରିଛନ୍ତି ଆଉ କିଏ ରିସିଭ୍ କରିଛନ୍ତି। ଯିଏ ରିସିଭ୍ କରିଛନ୍ତି ସିଏ ପୁଣି ତାଙ୍କ ପର ସକ୍ସେସରକୁ ସେଟାକୁ ହ୍ୟାଣ୍ଡ ଓଭର କରିବା କଥା। ଯଦି ସେ କରିନାହାନ୍ତି ଧରାଯିବ ସେଟା ତାଙ୍କ ପାଖରେ ରହିଛି କି ହଜିଯାଇଛି କି ଚୋରି ହେଇଛି, ଯାହାହେଲେ ସେଇଠୁ ସେଟା ଆରମ୍ଭ ହେବ। ତା ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁ କଲେକ୍ଟରମାନେ ଦାୟିତ୍ୱ ନେଇଛନ୍ତି ସେମାନେ ମଧ୍ୟ ସେଇ ଆସ୍ପେକ୍ଟକୁ ଉଠେଇଛନ୍ତି କି ନ ଉଠେଇଛନ୍ତି ଦେଖିବା ଦରକାର। ଯେଉଁମାନେ ମଧ୍ୟ ସେଇଟାକୁ ହ୍ୟାଣ୍ଡେଲ୍ କରୁଥିଲେ, ଯେଉଁମାନେ ଧରନ୍ତୁ ADM ରୁହନ୍ତୁ କି ସବ୍ କଲେକ୍ଟର ରୁହନ୍ତୁ, ସେମାନେ ମଧ୍ୟ ତାକୁ ପ୍ରପରଲି ଡ୍ୟୁ ଟାଇମ୍ରେ କଲେକ୍ଟରଙ୍କ ପାଖରେ ପୁଟଅପ୍ କରିବା କଥା, ନହେଲେ କଲେକ୍ଟର ବା ଜାଣିବେ କେମିତି? ତେଣୁ ସେ ଏଇସବୁ ଜିନିଷଟାକୁ ଆଗ ତର୍ଜମା କରିବେ, ତାପରେ ସାକ୍ଷୀ ସମନ କରିବେ, କି ଆଫିଡେଭିଟ୍ ଦେଲା, ଇଏ ସବୁ ସେକେଣ୍ଡ ଥଟ୍। ଫାଷ୍ଟ ଜିନିଷ ହେଉଛି ଏଗୁଡ଼ାକ ଦେଖିଲା ପରେ ତା ଭିତରେ ଯେତେବେଳେ ଯେଉଁଠି ଅଟକିଲା ତାମାନେ ସେଇଠୁ ହୁଏତ ଚୋରି ହେଇଛି କି କେଉଁଠି ମିସପ୍ଲେସ୍ ହେଇଛି, କିମ୍ବା ଯେଉଁ ଆଶଙ୍କା କରାଯାଉଛି ଯେ ରତ୍ନଭଣ୍ଡାର ରତ୍ନ ଅଛି କି ଡୁପ୍ଲିକେଟ୍ ଅଛି, ସବୁ ସମ୍ଭବ, କିଛି ମନା କରିହେବନି, ସବୁ ହେଇପାରେ, ସବୁ ବି ନ ହେଇପାରେ। କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା କ'ଣ ହେବ କ'ଣ ନାହିଁ। କିନ୍ତୁ ତଦନ୍ତ କମିଶନ 3 ମାସରେ ଯେଉଁ ରିପୋର୍ଟ ଦେବା କଥା ଦିଅନ୍ତୁ, ସେ ଖାଲି ଚାବିଟାକୁ ତାଙ୍କ
ଆପଣଙ୍କୁ ଲାଗୁଛି ଏତେ ବଡ଼ ତଦନ୍ତ ପ୍ରକ୍ରିୟା 3 ମାସ ଭିତରେ ସରିବା ସମ୍ଭବ?
ଦେଖନ୍ତୁ, ସବୁ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ।
କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମାସ ଅଲରେଡି ସରିଲାଣି, ଗୋଟେ ମାସ ଆଉ 2 ମାସ ଭିତରେ ସରିପାରିବ?
ଦେଖନ୍ତୁ, ସାରିବାକୁ ଚାହିଁଲେ ସବୁ ସାରିପାରିବ। କଥା ହେଉଛି ଗଭର୍ଣ୍ଣମେଣ୍ଟର will power ଅଛି, ତାପରେ ମାନ୍ୟବର ବିଚାରପତି, ତାଙ୍କ ବିରୁଦ୍ଧରେ କେହି ତୁଣ୍ଡ ଖୋଲିପାରିବେ ନାହିଁ।
ଆଚ୍ଛା,
ଯାହା ଦରକାର ତାଙ୍କ କଥାକୁ it is not questionable. ତେଣୁ 3 ମାସରେ ସରିବ କି ସେ ଯଦି ଚାହିଁବେ ଏକ୍ସଟେନସନ୍ କରିବେ, ଏକ୍ସଟେନସନ୍ ହେଲା ପରେ ଯେ ସବୁ ଜିନିଷ ବାହାରି ପଡ଼ିବ ତା ବି କହିହେବ ନାହିଁ।
ଆଗରୁ ମଧ୍ୟ ଅନେକ ତଦନ୍ତ କମିଶନ ବସିଛି, ତା ରିପୋର୍ଟ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଲୋକେ।
ଆଗରୁ ତଦନ୍ତ ହେଇଛି ସବୁ। ଏଇଠି ଦେଖନ୍ତୁ, ନବକଳବର ରିପୋର୍ଟ ହେଲା, ନବକଳବ ରିପୋର୍ଟରେ ଆମର ସୁରେଶ ମଧ୍ୟ ସେଇଟା ରିପୋର୍ଟ ଦେଇଛନ୍ତି। ସେଇଟା ଲୋକ ରିପୋର୍ଟରେ କ'ଣ ଅଛି କେହି ଜାଣୁନାହାନ୍ତି। କେତେ ତଦନ୍ତ କମିଶନ ଏଇ ମନ୍ଦିର ଇସ୍ୟୁକୁ ନେଇକରି ହେଇଛି ସବୁ କୋର୍ଟରେ।
ତଦନ୍ତ କମିଶନ ତାହେଲେ ସରକାର ପାଇଁ ବ୍ରହ୍ମାସ୍ତ୍ର।
ହଁ, ତଦନ୍ତ କମିଶନ ସରକାରଙ୍କର ଗୋଟେ ଜିନିଷ, ତାକୁ ସେ ଆସେମ୍ବଲିରେ ପୁଟଅପ୍ କରିବା କଥା। ତାକୁ ସେଇଟା ଠିକ୍ ଅଛି କି ଭୁଲ ଅଛି, ଯେବେ ସେଇଟା ଉପସ୍ଥାପନ କରିବେ, ସେଇଟା ଆକ୍ସେପ୍ଟ କରିବେ କି ନ କରିବେ, ଏସବୁ ସରକାରଙ୍କର ଗୋଟେ ଇଚ୍ଛାଧୀନ ବିଷୟ। ତେଣୁ ସେଇ ଅନୁସାରେ ଗଡ଼ି ଚାଲିଛି।
ଓକେ, ଶ୍ରୀଯୁକ୍ତ ପଧାନୀ, ଆପଣ ବରିଷ୍ଠ ସେବାୟତ ଅଛନ୍ତି, ଶ୍ରୀମନ୍ଦିର ସତ୍ତ୍ୱଲିପି ମଧ୍ୟ ପଢ଼ିଥିବେ ବୋଲି ମୁଁ ଆଶା କରୁଛି। ତା ସତ୍ତ୍ୱଲିପିରେ କେଉଁଠି ଲେଖା ଅଛି କି ଯେ ଶ୍ରୀମନ୍ଦିର ବା ରତ୍ନଭଣ୍ଡାର ଗୋଟେ ଅସଲି ଚାବି ଥାଏ ଆଉ ଗୋଟେ ନକଲି ଚାବି ଥାଏ, ଏଭଳି କିଛି ଲେଖା ଅଛି?
ନାଇଁ, ଯେତେ ଦୂର ସମ୍ଭବ ରେକର୍ଡ଼ ଅଫ୍ ରାଇଟ୍ସ ମୁଁ ଯାହା ପଢ଼ିଛି ସେଥିରେ ଅସଲି ନକଲିର ପ୍ରଶ୍ନ ଉଠୁନି। ଚାବି କେଉଁଠି ନକଲି ଚାବି ଅଛି କି ତାର ଗୋଟେ ଡୁପ୍ଲିକେଟ୍ ସେଟ୍ ଅଛି କି ଡୁପ୍ଲିକେଟ୍ ସିଙ୍ଗଲ ଚାବି ଅଛି, ସେମିତି କେଉଁଠି ଲେଖାଯାଇ ନାହିଁ। ତେଣୁ ଏଇ ଯେଉଁ ଆମର କଲେକ୍ଟର ସାର୍ ଯେଉଁ କଥା କହିଲେ ଯେ ମୁଁ ଚାବିଟା ଚାହିଁଲି, ଭଗବାନଙ୍କ ଦ୍ୱାରା ପାଇଲି ଏବଂ ସେଇଟା ରେକର୍ଡ଼ ରୁମ୍ରେ ପାଇଲି ଏବଂ ତା ଉପରେ ଲେଖା ଅଛି it is duplicate, ଏଇଟା ଗୋଟେ ଡୁପ୍ଲିକେଟ୍
ବଡ଼ ପ୍ରଶ୍ନ ହେଉଛି ଟ୍ରେଜେରୀରୁ ରେକର୍ଡ ରୁମକୁ ଯାଉଛି, ମାଲଖାନାକୁ ଯାଉଛି, ସେଠି ପୁଣି ଅସଲି ନୁହଁ ନକଲି ମିଳୁଛି।
ଯାଉଛି ନକଲି। ତେଣୁ ଏଇଟା ଗୋଟେ ପୁରା ଏକ୍ସପୋଜ କରୁଛି ଜିଲ୍ଲା ପ୍ରଶାସନର ଦୁର୍ବଳତା। ରତ୍ନଭଣ୍ଡାର ଚାବି ଯେଉଁଟାକି ଅତି ଭ୍ୟାଲୁଏବୁଲ୍, ସିଏ ତା ଜାଗାରେ ନଥାଇକିରି ଆଉ ଗୋଟେ ଜାଗାକୁ ଯାଉଛି, ସେଠି ଫେରେ ସେଇଟା ଅରିଜିନାଲ ଜାଗାରେ ଡୁପ୍ଲିକେଟ୍ ଲେଖାଯାଉଛି। ଏଗୁଡ଼ାକ କ'ଣ କଲେକ୍ଟରଙ୍କ ରେକର୍ଡ଼ ରୁମ୍
ବଲିଉଡରେ ବୋଧେ ଆକୁ ନେଇ ଫିଲ୍ମ ହେଲେ ସୁପରହିଟ୍ ବିଲକୁଲ ହବ, କାରଣ ଟ୍ରେଜେରୀରୁ ମାଲଖାନାକୁ ଯାଉଛି, ମାଲଖାନାରେ ପୁଣି ଅସଲି ବଦଳରେ ନକଲି ମିଳୁଛି।
କହ ଏ କଲେକ୍ଟରଙ୍କ ରେକର୍ଡ଼ ରୁମ୍ କ'ଣ ଆମର ଏଇ ଯେଉଁ ଅଳିଆ ଖାନା ଯେ ଯିଏ ଯାହା ରଖିଦେବ, ଯିଏ ଯାହା କାଟିଦେବ? ତେଣୁ ଏଥିରେ ଦାୟିତ୍ୱହୀନତା ଖୁବ୍ ଅତିମାତ୍ରାରେ ହେଇଛି ଏବଂ ଯେଉଁମାନେ ଦାୟିତ୍ୱହୀନତାର କାର୍ଯ୍ୟ କରିଛନ୍ତି, ମୁଁ ଆଶା କରୁଛି ମାନ୍ୟବର ଆମର ବିଚାରପତି ରଘୁବର ଦାସ ସେଇ ଯେଉଁମାନେ ଦୋଷୀ ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ସେଇଟା ଜଣେ ନୁହଁ, ସିରିଜ୍ ଅଫ୍ ଅଫିସର, ସେମାନଙ୍କର ନାଁ ପଦାକୁ ଆସିବ ଯେଉଁମାନେ ଯେଉଁ ପ୍ରକାର ଭୁଲ କରିଛନ୍ତି। ଆଉ ଭଗବାନ କରନ୍ତୁ ସେଇ ଚାବି ଯଦି ମିସୟୁଟିଲାଇଜ୍ ନ ହେବ। ଯେମିତି ପୁରୀରେ ଦେଖନ୍ତୁ କେତେ ଥର ଏଇ ଯେ ସୂର୍ଯ୍ୟ ମନ୍ଦିର ଯେଉଁ ମୂର୍ତ୍ତି ଚୋରି ହେଇଥିଲା, ମନ୍ଦିର ଭିତରେ ଏତେ ଲୋକ ଯାହା ଆସ କରୁଛନ୍ତି ତା ମଧ୍ୟରୁ ବି ଚୋରି ହେଇଥିଲା। ତେଣୁ ରତ୍ନଭଣ୍ଡାର ଯେ ରତ୍ନଭଣ୍ଡାର ତା ଦେହରୁ ଚୋରି ନ ହେଇଥିବ ସେ କଥା ବି କହିହେବ ନାହିଁ। ତବେ ଏଇ ଯେଉଁ ବର୍ତ୍ତମାନ ଆମର ନ୍ୟୁୟର୍କ ଟାଇମ୍ ଯେଉଁ ନ୍ୟୁଜ୍ ବାହାର କଲା, ଯେଉଁ ଯେଉଁ ଜୁଏଲାରୀ ସବୁ ରହିଛି ତାର ଭାଲୁଏସନ୍କୁ ଇନ୍ ବିଲିୟନ୍ ସେ ଡିକ୍ଲେୟାର କଲା, ଯେଉଁଟାକି ସାଧାରଣତଃ ଆମେ ଆଶା କରୁଛୁ 50 କୋଟି ଟଙ୍କା ଭିତରେ ହେବ ସୁନା ଫୁନା ମିଶେଇ, କିନ୍ତୁ ସିଏ କେତେ ବିଲିୟନ୍ ଯେତେବେଳେ ଆଖ୍ୟା ଦେଲେଣି, ତେଣୁ କ'ଣ ହେଇଥିବ ଭଗବାନଙ୍କୁ ଜଣା। ତାକୁ ଗୋଟେ ତଦନ୍ତ ତ ହେଉଛି, କ'ଣ ବାହାରିବ ନିର୍ଯାସ କ'ଣ ବାହାରିବ ସେଇଟାକୁ ସମସ୍ତେ ଦେଖିବା, ୱାଚ୍ କରିବା କ'ଣ ଜିନିଷ। ଆଉ ଯେଉଁ ନ୍ୟୁୟର୍କ ଟାଇମ୍ ଯେଉଁଟା ବାହାର କଲା ଯେ ଏଇ ଜୁଏଲାରୀ ଅଛି, ତା ପାଖରେ ସେମାନେ ତ କାହାକୁ ଗୋଟେ ଆଧାର କରି ସେଇ ଜିନିଷରେ ରିପୋର୍ଟ ଲେଖିଦେବେ, ତାଙ୍କଠୁ ମଧ୍ୟ ଜିନିଷ ମଗେଇବା ଦରକାର। ଆପଣ ଯେଉଁ କହୁଛନ୍ତି ଯେ କେତେ ବିଲିୟନ ରହିଲା, 3 ବିଲିୟନ କି 5 ବିଲିୟନ, 500 କୋଟି କି 1000 କୋଟି, ସେ କହୁଛନ୍ତି, ସେ ତ ମନ ଇଚ୍ଛା କହୁନାହାନ୍ତି। କେଉଁ ବେସିସ୍ରେ ରହିଲା, କାହାର ଭାଲୁଏସନ୍ କେତେ, ସେ ଲିଷ୍ଟ ତାଙ୍କ ପାଖକୁ ଗଲା କେମିତି, ସେମାନେ କେଉଁଠୁ ଏନକ୍ୱାରି କରି ଏଇଟା ପାଇଛନ୍ତି, ତାକୁ ମଧ୍ୟ ତଦନ୍ତ ପରିସରକୁ ଆଣିବା ଦରକାର।
ତ ଅର୍ଥାତ୍ ଶ୍ରୀଯୁକ୍ତ Padhani, ଆପଣ କହୁଛନ୍ତି ଯେ କେବଳ ଚାବି କେଉଁଠି ଅଛି, ନସଲି ଯେଉଁ ଅକଲି ଆଉ ଯେଉଁ ନକଲି ଅସଲି ହେଲା କେମିତି ବା ଅସଲି ନକଲି ହେଲା କେମିତି, ଏହା ବାଦ ମଧ୍ୟ ପ୍ରକୃତରେ ରତ୍ନଭଣ୍ଡାର କେତେ ସୁରକ୍ଷିତ ତା ଉପରେ ମଧ୍ୟ ବୋଧହୁଏ କମିଶନ ସାମାନ୍ୟତମ ଧ୍ୟାନ ଦେବା ମଧ୍ୟ ଆବଶ୍ୟକ।
Because that is a public document. ନିଶ୍ଚିତ ଭାବରେ ଦେଖନ୍ତୁ, ଏତେ ଭୁଲ ଭଟକା ହେଇଛି ଏପର୍ଯ୍ୟନ୍ତ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ୟା ଭିତରେ ନିଶ୍ଚିତ ଭାବରେ ହେଇଛି, କିନ୍ତୁ କ୍ରିମିନାଲ ଅଫେନ୍ସ ଉପରେ ଏପର୍ଯ୍ୟନ୍ତ ପ୍ରଶାସନ କେସ୍ କରିନାହିଁ।
ବିଲକୁଲ।
କିଏ ଗୋଟେ ଭୁଲ କରିଛି ତ ଯିଏ ହେଲେ ଭୁଲ କରୁ, ଯିଏ ଭୁଲ କରୁ ପଛେ ପ୍ରେଜେଣ୍ଟଲି ଯଦି ସିଚୁଏସନଟା ଏବେ ଆରାଇଜ୍ କରିଛି, ଏଥିରେ ମଧ୍ୟ ଗୋଟେ କ୍ରିମିନାଲ କେସ୍ ଦାୟର ହେବା ଉଚିତ।
ଆପଣଙ୍କୁ କ'ଣ ପାଇଁ ଲାଗୁଛି ପ୍ରଶାସନ କେସ୍ କରିନଥାଇପାରେ? କାରଣ ଘରର ଗୋଟେ ସାମାନ୍ୟ ଚୋରି ହେଲେ ତ ଆମେ ଯାଇକି ଏଫଆଇଆର ଦେଉଛେ ଥାନାରେ, ଯେତେବେଳେ କୁହାଯାଉଛି ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଅଛି, ଚାବି ହଜିଯାଇଛି, ଏପର୍ଯ୍ୟନ୍ତ ପ୍ରଶାସନ କେସ୍ଟି ବି କରୁନି।
ଦେଖନ୍ତୁ, ସେ ବଡ଼ ବଡ଼ ଅଫିସର, ସେମାନେ ଜାଣିଛନ୍ତି ତାଙ୍କର ଡ୍ୟୁଟି କ'ଣ। ଯଦି ଜିନିଷଟା ନାହିଁ କି ଚୋରି ହେଇଛି, ଏବେ ଚୋରି ନ ହେଇ 10 ବର୍ଷ ଆଗରୁ ହେଇଛି କି 20 ବର୍ଷ ଆଗରୁ ହେଇଛି, ସେଇଟା ତ ହେବା କଥା। ବୋଧେ ସେ ତାପରେ ସେମାନେ ସେ ଟିକେ ଗୁରୁତ୍ୱ ଦେଇନାହାନ୍ତି କିମ୍ବା ସେମାନଙ୍କୁ ପ୍ରପର ପରମିସନ୍ ମିଳିନି। ତାଙ୍କ ଉପରେ ମଧ୍ୟ ଆହୁରି ଅଥରିଟି, ତାଙ୍କ ଉପରେ ସରକାର ଅଛନ୍ତି, ପ୍ରିନ୍ସିପାଲ ଲ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି। ତେଣୁ ଏଇଟା ଗୋଟେ ସେମାନେ ତାଙ୍କଠୁ ପରମିସନ୍ ପାଇଲା ପରେ ଯାହା କରିବା କଥା, ସେମାନେ ସେ ପରମିସନ୍ ମାଗିଛନ୍ତି କି ନାହିଁ, ଯଦି ମାଗିଛନ୍ତି ତାଙ୍କୁ ମିଳିଛି କି ନାହିଁ, ମିଳିଲା ପରେ ସେଇଟା କେସ୍ କରିବା କଥା। କାରଣ ଯେତେବେଳେ ଏତେ ବଡ଼ ଇସ୍ୟୁ ଯେଉଁ ଇନଭଲଭମେଣ୍ଟ ରହୁଛି ଟଙ୍କା ବିଲିୟନ ଇନ୍ ବିଲିୟନ୍ସ, ତେଣୁ ତାକୁ ଏତେ ଲାଇଟଲି ନେବା କଥା ନୁହଁ। ତେଣୁ କେସ୍ କରି ତାପରେ କ୍ରିମିନାଲ କେସ୍ କରି ତାପରେ ମଧ୍ୟ ପ୍ରୋସିଡ଼ିଂସ୍ ଆମର ଆରମ୍ଭ ହେବା କଥା।
ବିଲକୁଲ, କୁହାଯାଏ ଜଗା ନାଟ ଲଗାଏ, କିନ୍ତୁ ନାଟ ଲଗାଇବାରେ ଏମାନେ ଜଗାକୁ ମଧ୍ୟ ଚକମା ଦେଇଥିଲେ। ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପ୍ରଥମ ଶୁଣାଣି ଚାଲିଛି, ପ୍ରାଥମିକ ପର୍ଯ୍ୟାୟ ପରେ ଆପଣଙ୍କ ପାଖରେ କ'ଣ ରିପୋର୍ଟ ଅଛି, କ'ଣ ଖବର ଆସି ପହଞ୍ଚୁଛି, କେଉଁ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଏପର୍ଯ୍ୟନ୍ତ ଆଲୋଚନା ହେଇଛି, ଏନେଇ କିଛି ରୁଦ୍ଧଦ୍ୱାରରୁ ବାହାରକୁ କିଛି ସୂଚନା ଆସିଲାଣି କି?
ଅପୂର୍ବ, ମୁଁ ଆପଣଙ୍କୁ ଏଠି କହି ରଖେ, କାହିଁକିନା ଯେହେତୁ ରୁଦ୍ଧଦ୍ୱାର ଭିତରେ ଚାଲିଛି କମିଶନଙ୍କର ତଦନ୍ତ କମିଶନଙ୍କର ଶୁଣାଣି ଚାଲିଛି ଏବଂ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଟ୍ରେଜେରୀ ଅଫିସର, ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଏମାନେ ସମସ୍ତେ ଅଛନ୍ତି। ଶୁଣାଣି ଚାଲିଛି ଏବଂ ଶୁଣାଣି ଏହି ସମୟ ଭିତରେ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଯାଇଥିଲେ, ତାଙ୍କର ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେ ସତ୍ୟପାଠ ଦାଖଲ କରିବା ସାରିବା ପରେ ଯେଉଁ ଯାଇଥିଲେ ଭିତରକୁ, ଭିତରେ ତାଙ୍କର ପ୍ରତିକ୍ରିୟା ଥିଲା ଏବଂ ବାହାରକୁ ଥିଲା। ଭିତରେ ସେ ସେଇ କମିଶନକୁ ବୟକଟ୍ କରିଛନ୍ତି ବୋଲିକା ବାହାରେ ଆସି ସୂଚନା ଦେଇଛନ୍ତି। ତେବେ ସେ ଗୋଟେ ପ୍ରଶ୍ନ କରିଛନ୍ତି, ତ ତଦନ୍ତ କମିଶନ ଜଣେ ଜଜ୍ କିଭଳି ଭାବରେ ସେ ଚାବି ଖୋଜିବେ? ଚାବି ଖୋଜିବା ଦାୟିତ୍ୱ ହେଉଛି ପୋଲିସର। ତ ଯଦି ପୋଲିସ ଚାବି ଖୋଜିବନି ତାହେଲେ ଜଜ୍ କ'ଣ ପୋଲିସ ତାହେଲେ ବିଚାର କରିବେ? ତ ଏଭଳି ପ୍ରସଙ୍ଗରେ ସେ ମତ ଦେଇଛନ୍ତି। ତେବେ ତେଣୁକରି ସେ ସମ୍ପୂର୍ଣ୍ଣ ଭାବରେ ଏଇ ତଦନ୍ତ କମିଶନକୁ ବିରୋଧ କରିଛନ୍ତି। ଏ କେବଳ ଲୋକ ଦେଖାଣିଆ, ସରକାର ନିଜକୁ ବଞ୍ଚେଇବା ପାଇଁକା ଜିଲ୍ଲା ପ୍ରଶାସନ ଏକ ସମସ୍ତ ଭାବରେ ସେମାନଙ୍କୁ ଦୋଷାରୋପ କରିଛନ୍ତି। ତେବେ ଘଟଣା ହେଉଛି ଯେ ରତ୍ନ ଭଣ୍ଡାରର ଚାବି ଯେଉଁ ଭଳି ଭାବରେ ନକଲି ଚାବି ଭାବରେ ଯେଉଁ ଭାବରେ ମିଳିଲା, ଜିଲ୍ଲାପାଳ ଯେଉଁ ସୂଚନା ଦେଇଥିଲେ, ତ ସେଇ ଚାବିକି ଏଇ ତଦନ୍ତ କମିଶନଙ୍କ ସମ୍ମୁଖରେ କାହିଁକି ଆଜି ଉପସ୍ଥାପିତ କରାଯାଇ ନାହିଁ, ଏ ନେଇ ବି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ତଦନ୍ତ କମିଶନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଯେଉଁ ରତ୍ନ ଭଣ୍ଡାରର ଚାବି ହଜି ଯାଇଥିଲା ଏବଂ ସେ ହଜିଯିବାକୁ ନେଇକରି ଶ୍ରୀମନ୍ଦିର ପରିଚାଳନା କମିଟି ଆଶ୍ଚର୍ଯ୍ୟାନ୍ୱିତ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଖୋଜିବା ପାଇଁକା ଆଉଥରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଜୁନ୍ 13 ତାରିଖରେ ଚାବି ମିଳିଲା। ସେ ଚାବି କିଭଳି ଭାବରେ ମିଳିଲା, ତା ଦେହରେ ସେ ବନ୍ଦ ଲଫାଫା ଭିତରେ duplicate keys of jewelleries kept on Ratna Bhandar ଲେଖା ହେଇଯିବା ଘଟଣା, ଏଇ ଚାବି ପ୍ରକୃତରେ ଅସଲି ନା ନକଲି ତାହାକୁ ନେଇକରି ବି ମଧ୍ୟ ତର୍ଜମା ରଖିବା ଦରକାର। ତ ଏଇ ଘଟଣା ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇକରି ଆଜି ବି ଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଚାବି ହଜିଛି, ଏଇ ଚାବି ଅସଲି ନା ନକଲି, ତ ଏକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ପ୍ରୋପାଗାଣ୍ଡା କରିକିରି ରାଜ୍ୟ ସରକାର କିଭଳି ଭାବରେ ବଞ୍ଚିବେ, ଏ ଜଗନ୍ନାଥଙ୍କର ଚାବି ହଜିବା ପ୍ରସଙ୍ଗକୁ କିଭଳି ଭାବରେ ଏଡ଼ାଇ ଦିଆଯାଇପାରିବ, ସେ ନେଇକି ତଦନ୍ତ କମିଶନ ଗୋଟେ ରାଜ୍ୟ ସରକାରଙ୍କର ପ୍ରହସନ ବୋଲିକା ମତବ୍ୟକ୍ତ କରିଛନ୍ତି। ଏ ନେଇକରି ମଧ୍ୟ ସେ ବିରୋଧ କରିଛନ୍ତି। ଆଗକୁ ବି ମଧ୍ୟ ଏଇ ଯାରା ବିରୋଧର ଧାରା ଜାରି ରହିବ ବୋଲି ମଧ୍ୟ ସୂଚନା ଦେଇଛି। ଯଦି ଅନ୍ୟପଟେ ଆମେ ଦେଖିବା ଯେ ଯଦି ଆଜି ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯେଉଁମାନଙ୍କର ପକ୍ଷ ଆଜି ମାନେ ତଦନ୍ତ କମିଶନ ମାନ୍ୟବର ତଦନ୍ତ କମିଶନ ଜଷ୍ଟିସ ରଘୁବୀର ଦାସ ଶୁଣୁଛନ୍ତି, ତ ଏହା ପରେ ଆଉ କ'ଣ କ'ଣ ପଦକ୍ଷେପ ନିଆଯିବ ତ ତା ନେଇକି ମଧ୍ୟ ପ୍ରଶ୍ନ ରହୁଛି। ତେବେ ବଡ଼ କଥା ହେଉଛି କମିଶନଙ୍କ ପାଖରୁ ଯେଉଁ ତାଙ୍କର ମୁହଁରୁ କିଛି ପ୍ରତିକ୍ରିୟା ମିଳିଲେ ଜଣାପଡ଼ିବ ଯେ ଆଜିର ଯେଉଁ ପ୍ରାଥମିକ ଶୁଣାଣି କେତେ ଆଗକୁ ଅଗ୍ରଗତି କରୁଛି ନା ୟା ପରବର୍ତ୍ତୀ ସମୟରେ ତଦନ୍ତ କମିଶନ ଶ୍ରୀମନ୍ଦିର ଦର୍ଶନ କରିଥିବା ସମୟରେ ଯାହା ସୂଚନା ଦେଇଛନ୍ତି ଏହାର ଅବଧିକି ମଧ୍ୟ ବଢ଼ାଇ ଦିଆଯାଇପାରେ। ଯଦି ରାଜ୍ୟ ସରକାର 3 ମାସ ଅବଧି ଦେଇଛନ୍ତି, ପୁଣି ଜଷ୍ଟିସ କମିଶନ ଯଦି କହିବେ ଯଦି ଆକୁ ଆଗକୁ ବଢ଼ାଇ ଦିଆଯାଇପାରେ, ତ ସରକାରଙ୍କର ବିଜ୍ଞପ୍ତି 3 ମାସ ଏବଂ ଜଷ୍ଟିସ ରଘୁବୀର ଦାସ କମିଶନଙ୍କର ପ୍ରତିକ୍ରିୟା ଆଗକୁ ବି ମଧ୍ୟ ବଢ଼ାଇ ଦିଆଯାଇପାରିବାର ଆଶଙ୍କା। ତ ଏହା ଭିତରେ ନେଇକରି ଚାବି ହଜିବା ଏବଂ ଚାବି ମିଳିବା, ତବେ କେମିତି କିଭଳି ଭାବରେ ଲୋକମାନଙ୍କର ଦୃଷ୍ଟିରୁ କିଭଳି ଭାବରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବିର ପର୍ଦ୍ଦା ଉଠିବ ସେ ନେଇ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯାହା ବି ହେଉନା କାହିଁକି ରାଜ୍ୟ ସରକାରଙ୍କ ଯେଉଁ ତଦନ୍ତ କମିଶନ ଦେଇଛନ୍ତି, ଏ ତଦନ୍ତ କମିଶନ କେତେ ଦୂର ଫଳପ୍ରଦ ହେଉଛି, ରାଜ୍ୟବାସୀଙ୍କ ପାଖରେ ପ୍ରକୃତରେ ରତ୍ନଭଣ୍ଡାର ଚାବି ଅସଲି ନା।
ତାପରେ ମଧ୍ୟ ନଜର ରହିଛି। ରାଜ୍ୟବାସୀଙ୍କ ପାଖରେ ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଅସଲି ଚାବି ଏବେ କେଉଁଠି, ତାହାକୁ ଖୋଜି ପାଇବାରେ ତଦନ୍ତ କମିଶନ କେତେ ସକ୍ଷମ ହେଉଛନ୍ତି, ତାହା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି, ଯାଇକି ସିଧାସଳଖ ପୁରୀରୁ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପଧାନୀ, ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି, ପ୍ରକୃତରେ କମିଶନଙ୍କ କାର୍ଯ୍ୟକାଳ 3 ମାସରୁ ଅଧିକ ଲମ୍ବା ହୋଇପାରେ କି?
ଦେଖନ୍ତୁ, 3 ମାସର ଯେଉଁ କାର୍ଯ୍ୟକାଳ ଅଛି, ସରକାର ଚାହିଁଲେ ବଢ଼େଇ ଦେଇପାରିବେ। ଯଦି ଆମର କମିଶନ ରେକମେଣ୍ଡ କରିବେ ଯେ ନା ଆଉ ଆମର କିଛି ସମୟ ଦରକାର, ହୁଏତ ସରକାର ବଢ଼େଇ ଦେଇପାରନ୍ତି। କିନ୍ତୁ ଘଟଣା ତାହା ହେଉଛି ଯେ ରତ୍ନଭଣ୍ଡାରରେ ଯେଉଁ ତଦନ୍ତ କମିଶନ ବସିଛନ୍ତି, ସେ ଚାବି ଖୋଜିବା ପାଇଁ ବସିନାହାନ୍ତି। ସେ କେବଳ ଡକୁମେଣ୍ଟାରୀ ଏଭିଡେନ୍ସ ଦେବେ ଯେ କେଉଁଠି ଭୁଲ ଭଟକା ରହିଛି, କେଉଁଠି କ'ଣ ହେଲା। ଖୋଜିବା କାମର ତଦନ୍ତକାରୀ ଏଜେନ୍ସିର, ଆଇଦର ପୋଲିସ ଖୋଜିବ କି କ୍ରାଇମବ୍ରାଞ୍ଚ ଖୋଜିବ, କିଏ ଖୋଜିବ, ସେମାନେ ଖୋଜିବେ।
କିନ୍ତୁ ଏପର୍ଯ୍ୟନ୍ତ ଏଜେନ୍ସି କେଉଁ ଏଜେନ୍ସିକି ଦାୟିତ୍ୱ ଦିଆଯାଇନି।
ନା, ସେଇଟା ଗୋଟେ ଇଏ ତଦନ୍ତ ରିପୋର୍ଟ ଆସିଲା ପରେ କେଉଁଠି ଲାପସେସ୍ ରହିଲା ତାକୁ ବେସ୍ କରି ଆମର କ୍ରିମିନାଲ ଆକ୍ସନ୍ ନିଆଯିବ। କିନ୍ତୁ ଏବେ ସିଏ ଖାଲି ଆମର ମାନ୍ୟବର କମିଶନ ସେ ଖାଲି ଦେଖିବେ ଏଇ ଯେଉଁ ଗୋଟେ ପ୍ରୋସେସ୍, ଆମ ରତ୍ନଭଣ୍ଡାର ଯେଉଁ ପ୍ରୋସେସ୍ ଅଛି, କେଉଁଠି କାହା ପାଖେ ଚାବି ରହିବା କଥା, କିଏ ଖୋଲିବା କଥା, କେଉଁ ବଡ଼ା ଯାଏଁ ଖୋଲା ହେଲା, କେଉଁ ପଟୁ ସେ ଚାବି ଆଉ ମିଳୁନାହିଁ, ଏଇ ଜିନିଷ ଗୁଡ଼ାକ ବାହାରିବ। କ୍ରିମିନାଲ ଆକ୍ସନ୍ ପୋଲିସ ତାର ସେ ଖୋଜିବ, ସେ ଆସ୍ପେକ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ସେ ଆରମ୍ଭ ହେବ।
ଆରମ୍ଭ ହେବ ଯଦି ସରକାର ଚାହିଁବେ।
ଓକେ।
କିନ୍ତୁ ଏଇଟା ଯେଉଁ ତଦନ୍ତ କମିଶନ ଚାଲିଛି, ଏଥିରେ ବଢ଼ିବାର, ଯଦି ତଦନ୍ତ କମିଶନ ଆମର ମାନ୍ୟବର ବିପି ଦାସଙ୍କ କମିଶନ ବସିଥିଲା, ସେ ମଧ୍ୟ ଚାହିଁଲେ ଏକ୍ସଟେନସନ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ମଧ୍ୟ ସାଇଲେଣ୍ଟ ରହିଲା, ଏକ୍ସଟେନସନ୍ ଦେଲା ନାହିଁ। ତେଣୁ it is up to the government, government କ'ଣ ଚାହିଁବ। କିନ୍ତୁ ଘଟଣା ହେଉଛି ଲୋକମାନଙ୍କର ଗୋଟେ ଜନମତକୁ ଆଗ ପ୍ରେଜେଣ୍ଟଲି ରୋକିଦେବା ପାଇଁ ଯେଉଁ ଜିନିଷ କିଛି ଡିଲେ କରିଦିଆଯିବ, ତାର ଗୋଟେ ଇମ୍ପୋର୍ଟାନ୍ସ କମିଯାଏ ସାଧାରଣତଃ। ତେଣୁ ଗଡ଼େଇ ଦେଲେ ଲୋକଲୋଚନରୁ ସେଇଟା ତାର ଗୋଟେ ଇମ୍ପୋର୍ଟାନ୍ସ କମିଯିବ। କିନ୍ତୁ ଏଇ ଯେଉଁ ଘଟଣା, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇସାରିଲାଣି। ଯେତେବେଳେ ନ୍ୟୁୟର୍କ ଟାଇମ୍ସ ସେତେବେଳେ ବାହାର କଲା, ନ୍ୟୁୟର୍କ ଟାଇମ୍ସ ଭଳିଆ ପେପର ଯେତେବେଳେ ବାହାର କଲା, ତେଣୁ ଏଇଟା ଗୋଟେ
ତ ଆପଣଙ୍କୁ ଲାଗୁଛି ସରକାରଙ୍କର ପୂର୍ବ ଚାଲାକି ଆଉ କାମ କରିବନି?
କରିବନି। ତେଣୁ ଯେତେବେଳେ ହେଉଛି ବର୍ତ୍ତମାନ ସେଇଟା ଚାବି ମିଳିବ ନ ମିଳିବ ଇଏ ଗୋଟେ ଆସ୍ପେକ୍ଟ, କିନ୍ତୁ କଥା ହେଉଛି ସେ ଯେଉଁ କୋଶ୍ଚିନ୍ ମାର୍କ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ବିଲିୟନ୍ସ ଡଲାରର ଜୁଏଲାରୀ ରହିଥିଲା, ଯେଉଁ ବିଲିୟନ୍ସ ନାଁଟା ଆସିଗଲା ତା ଭିତରେ, ବିଲିୟନ ମାନେ 100 କୋଟି, କେତେ ଶହ କୋଟି ଟଙ୍କାର ଆସିଗଲା, ବାସ୍ ଅସଲି କି ଅସଲି ଅଛି ଏବଂ ସେଗୁଡ଼ାକ ପ୍ରକୃତରେ ଅଛି କି ନାହିଁ, ସବୁ ଗୁଡ଼ାକ ବର୍ତ୍ତମାନ ସନ୍ଦେହ ବଳୟ ଭିତରେ, ଯେଉଁଟାକି ରତ୍ନଭଣ୍ଡାର ସେଇ ଜିନିଷଟା ତଦନ୍ତର ପର୍ଭ୍ୟୁ ଭିତରୁ ଆସୁଛି କି ନା ହେଉଛି ଏଇଟା କ୍ଲିୟର କରାଯାଇନି।
ଯେଉଁ ଜୁଏଲାରୀ ଅଛି ତା ଅସଲି ଜୁଏଲାରୀ ତ ନା ନକଲି ଜୁଏଲାରୀ, ସେ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ହଁ,
ସେ ଖାଲି ଚାବି ରହସ୍ୟ ପାଇଁ ଇନକ୍ୱାରି ଚାଲିଛି। ତା ଭିତରେ ଥିବା ଯାହା ଜୁଏଲାରୀ ଏବଂ ଯେତେ ଟଙ୍କାର, ଧରନ୍ତୁ 500 କୋଟି ଟଙ୍କାର ଥିବା କଥା, ସେମାନେ ବାହାର କହିଲେ ନାହିଁ 50 କୋଟି ଟଙ୍କାର ଥିଲା ବାହାର କରିଦେବୁ, ସେମିତି ହେବ ନାହିଁ। ସିଏ ଯେଉଁ ଆଲିଗେସନଟା ରହୁଛି, ସାରା ବିଶ୍ୱବାସୀ ଜାଣିସାରିଲେଣି ଯେ କେତେ ଶହ କୋଟି ଟଙ୍କାର ଜୁଏଲାରୀ ଅଛି। ତେଣୁ ସେଇଟା ମଧ୍ୟ ତଦନ୍ତ ପରିସରରେ ଆସିବା କଥା, ପ୍ରକୃତରେ ତା ଅଛି କି ତାକୁ କିଏ ଚୋରି କରି ନେଇଛି କିମ୍ବା ତାକୁ କିଏ ଡୁପ୍ଲିକେଟ୍ କରିଦେଇଛି, ତାହା ମଧ୍ୟ ତଦନ୍ତ
ଅର୍ଥାତ୍ କମିଶନ ଏ ଦିଗରେ ମଧ୍ୟ ତୁରନ୍ତ ନଜର ଦେବା ଆବଶ୍ୟକ ରହିଛି, ଅର୍ଥାତ୍ ନଜର ଦେବା ଆବଶ୍ୟକ।
ନାଇଁ, ତାକୁ ଅର୍ଡ଼ର କରିବା କଥା। ଯେଉଁ ପରଭ୍ୟୁ ଡିକ୍ଲେୟାର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ତାଙ୍କ ଯେଉଁ ମାନ୍ୟବର ତଦନ୍ତ କମିଶନଙ୍କ ପରଭ୍ୟୁ ଅଫ୍ ଏନକ୍ୱାରି, ସେଇ ପରଭ୍ୟୁଟାକୁ ମଧ୍ୟ ଆହୁରି ଏକ୍ସଟେନସନ୍ ବ୍ୟାପକ କରିବା ଦରକାର।
ଆଚ୍ଛା।
ନହେଲେ ଏଇ ଯେଉଁ ବଡ଼ ଜିନିଷଟା, ଧରନ୍ତୁ ଏନକ୍ୱାରି ହେଲା, ତଦନ୍ତ କମିଶନ କହିଲେ ଯେ 50 କୋଟିର ଜିନିଷକୁ ନେଇ ସିଏ ତାଙ୍କ ରିପୋର୍ଟ ଦେଇଦେଲେ, କିନ୍ତୁ ଦେଖିଲା ବେଳକୁ 500 କୋଟି ଟଙ୍କାର ଜିନିଷ, ସେଇଟାକୁ ତୁରନ୍ତ ଆଗ ଇନଭଲ୍ଭ କରିବାକୁ ପଡ଼ିବ ତଦନ୍ତ କମିଶନର ପରଭ୍ୟୁ ଅଫ୍ ଏନକ୍ୱାରି ଭିତରକୁ। ତେଣୁ ଗଭର୍ଣ୍ଣମେଣ୍ଟର ଆହୁରି ଯଥେଷ୍ଟ ଅଧିକ ଦାୟିତ୍ୱ ରହିଛି। ହୁଏତ ଏକ୍ସଟେନସନ୍ ଅଫ୍ ଟାଇମ୍ ସେମାନେ କରିପାରନ୍ତି, କିନ୍ତୁ ତାଙ୍କ ପରଭ୍ୟୁ ମଧ୍ୟ ବଢ଼େଇବାକୁ ପଡ଼ିବ ଯେ ପ୍ରକୃତ ଜିନିଷ ଯାହା ଥିଲା ତାହା ଅଛି କି ନାହିଁ ଏବଂ ସେଗୁଡ଼ାକ ଡୁପ୍ଲିକେଟ୍ କି ନାହିଁ। ଏଇ ତେଣୁ ତଦନ୍ତ ପରିସର ଆହୁରି ବ୍ୟାପକ ରହିଛି ଏବଂ ଏଥିରେ ଗଣମାଧ୍ୟମର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେମାନେ ତ କାହାକୁ ଆଲାଉ କରୁନାହାନ୍ତି। ତାପରେ ଆମର ତ ଦେଖିଲେଣି, ଆମର ଜଗନ୍ନାଥ ସେନା ମନା କଲାଣି ତାଙ୍କ ଉପରେ ବିଶ୍ୱାସ ନାହିଁ ବୋଲି। କାହିଁକି ଯେଉଁ ଜିନିଷଟା ଉପରେ ଗୁରୁତ୍ୱ ରହିବା କଥା, ଦେଶବାସୀଙ୍କର ଟଙ୍କା, ରତ୍ନଭଣ୍ଡାର ରତ୍ନ, ସେଗୁଡ଼ାକ ଉପରେ ଏତେଟା ଧ୍ୟାନ ଦିଆଯାଉନି। ବର୍ତ୍ତମାନ ଖାଲି କିଏ ଭୁଲ ଭଟକା କଲା ସେଇ ଭିତରେ ଆମେ ଖୋଜାଖୋଜି ଚାଲିବ।
ତେବେ ଶ୍ରୀଯୁକ୍ତ ପ୍ରଧାନୀ, ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି, କାରଣ ମୂଳ ପ୍ରସଙ୍ଗ ଥିଲା ଯେ ପ୍ରକୃତରେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ। ତ କମିଶନ ମଧ୍ୟ ସେଇ ଦିଗରେ ଉଚିତ ଧ୍ୟାନ ଦେବା ଉଚିତ କି? କାରଣ ରତ୍ନଭଣ୍ଡାର ପ୍ରକୃତରେ ସୁରକ୍ଷିତ ଅଛି କି ନାହିଁ? କାରଣ ପ୍ରଦୀପ ଜେନା ସେତେବେଳେ କହିଲେ ଯେ ନା, ଆମେ ବାହାର ପଟୁ ଦେଖିଥିଲୁ, ଭିତରେ ସବୁ ଠିକଠାକ ଅଛି।
ସେଇଟା ତ ଗୋଟେ ସେ ବିଭ୍ରାନ୍ତିକର ତଥ୍ୟ ଦେଲେ। ସେତେବେଳକୁ ଯେତେବେଳେ ସେ କହିଲେ, ଯେତେବେଳେ ଗୋଟେ ମରାମତି ହେବା ପାଇଁ ମାନ୍ୟବର ହାଇକୋର୍ଟ ଯେତେବେଳେ ଅର୍ଡ଼ର କଲେ, ଖୋଲିବା ବାଧ୍ୟ ହେବାକୁ ଖୋଲିବାକୁ ପଡ଼ିଲା, ସେଟା ଖୋଲିବାକୁ ଗଲେ, ସେଥିରେ ମଧ୍ୟ ସେମାନେ ନିଜକୁ ଦୂରରେ ରଖିଲେ ନାହିଁ। ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଏସ୍ପି ହୁଅନ୍ତୁ, କଲେକ୍ଟର, ସେମାନେ କେହି ଯିବେନି, ବାକି ଅନ୍ୟ ଯେଉଁମାନେ ଟିକେ ଲେସ୍ ଦାୟିତ୍ୱପୂର୍ଣ୍ଣ ସେମାନଙ୍କୁ କରାଗଲା। ଗଣମାଧ୍ୟମ ହୋ ହଲ୍ଲା କରିବାରୁ ସେଥିରେ ସେମାନଙ୍କୁ ମଧ୍ୟ ଇନଭଲ୍ଭ କରାଗଲା ନାହିଁ, ମୁଖ୍ୟ ପ୍ରଶାସକ ଯିବେ, ଏସ୍ପି ଯିବେ, କଲେକ୍ଟର ଯିବେ, ଅନ୍ୟମାନେ ସବୁ ଯିବେ, ଯାହାର କି ଗୋଟେ ମାନେ ପଦାଧିକାରୀ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ଧରାଯାଆନ୍ତି। ତାପରେ ଆସିଲା ପରେ ଗଲେ, ଅଥଚ ଗୋଟେ ଭୁଲ ତଥ୍ୟ ଦେଲେ ଯେ ସେ ଆମେ ଦେଖିଥିଲୁ ତିଆରି ହେବା ଦରକାର ନାହିଁ। ଆରେ ହୁ are you? ଆପଣଙ୍କ ସାର୍ଟିଫିକେଟ୍ ଦରକାର ନାହିଁ। ମାନ୍ୟବର ହାଇକୋର୍ଟ କହିଛନ୍ତି ତୁମେ ଯିବ, ଖୋଲିବ, ଦେଖିବ କ'ଣ ହେଇଛି। ଆମେ କହିଦେବୁ ଯେ ନାହିଁ, ଆମର ସେଇଟା ଯିବା ଦରକାର ନାହିଁ, କିନ୍ତୁ ସେତେବେଳକୁ ଦେଖିଲା ବେଳକୁ ଚାବି ଅଲରେଡ଼ି ରିପୋର୍ଟ ଆସିଲାଣି ଯେ ଚାବି ହଜିଯାଇଛି। ତେଣୁ ଏଇ ଯେଉଁ କମ୍ପ୍ଲିକେସନ୍, ଏଇ ବ୍ୟୁରୋକ୍ରାସି ଏଇଟାକୁ ସୃଷ୍ଟି କଲା, ଯେଉଁମାନଙ୍କୁ ଗୋଟେ ଆଶା କରାଯାଏନି ଏତେ ବଡ଼ ବଡ଼ ମାନେ
ତ କେଉଁଠି ନା କେଉଁଠି ଘଟଣାକୁ ଚାପି ଦେବାକୁ ମଧ୍ୟ ପ୍ରାଥମିକ ସ୍ତରରେ ଉଦ୍ୟମ ହୋଇଛି, ଭରପୁର ଉଦ୍ୟମ ହୋଇଛି।
ନିଶ୍ଚିତ ଭାବରେ ଘଟଣାଟାକୁ ଦବେଇ ଦେବା ପାଇଁ ଯାଇଛି। ଗଣମାଧ୍ୟମ ଏତେ ସତର୍କ, ଏତେ ଜୋରରେ ସାରା ବିଶ୍ୱ ସାରା ହଲା ହେଲା ଯେ ସେ ଘଟଣାଟା ଲୁଚିଲା ନାହିଁ, ଆହୁରି ବଳବତ୍ତର ରହିଲା। ବଳବତ୍ତର ପରେ ଏଇ ଯେଉଁ ଆମେରିକାନ ଏଜେନ୍ସି ଯେଉଁ ନ୍ୟୁଜ୍ଟାକୁ ବାହାର କରିଛନ୍ତି, ସିଏ ତ ଆମର ଏଠି ଆମର ଓଡ଼ିଶାରେ ଆସିକିରି ସାକ୍ଷୀ ଆଫିଡେଭିଟ୍ ଦେବେ ନାହିଁ, କିନ୍ତୁ ସେ ଆଫିଡେଭିଟ୍ ନଦେଲେ ମଧ୍ୟ ବି ସେଇଟା ତଦନ୍ତ ପରିସର ହେବା ଦରକାର। କେଉଁ ବେସିସ୍ରେ ସେମାନେ କହୁଛନ୍ତି the value of the jewelleries will be more than some billions, ଏଇଟା ସିଏ କେଉଁଠି ପାଇଲେ? ମନକୁ ମନ ତ ଲେଖିଦେଇନାହାନ୍ତି। ତେଣୁ କାହାକୁ ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, 1924 ମସିହାରେ ଯେତେବେଳେ ଥିଲା, ଯେଉଁ ଲିଷ୍ଟ ଫିଷ୍ଟ ହେଇଥିଲା, ସେ ତାକୁ ବେସ୍ କରି କରିଛନ୍ତି। ସେ ବେସ୍ ଅନୁସାରେ ଆମର ଏବଂ ତାଙ୍କ ଭିତରେ ଡିଫରେନ୍ସ ଆରାଇଜ୍ କରୁଛି। ତେଣୁ ସେମାନେ ଆହୁରି ଡିପ୍କି ଯାଇଥିବେ। ତେଣୁ ତାକୁ ମଧ୍ୟ ଡାକି ତାକୁ କୌଣସି ପ୍ରକାର ତାକୁ କୋଶ୍ଚିନ୍ କରି କିମ୍ବା ଲୋକ ପଠେଇ ସେଠୁ ବୁଝିକି ଆସିବା କେଉଁ ଆଧାରରେ କରାଯାଇଛି। କାରଣ ଯେତେବେଳେ ଶହ ଶହ କୋଟି ଏବଂ ସାରା ହିନ୍ଦୁବାସୀଙ୍କର ମାନେ ଭାବନା ତା ଦେହରେ ଇନଭଲ୍ଭ ରହିଛି, ତେଣୁ ଏହାର ବ୍ୟାପକତାଟାକୁ ମଧ୍ୟ ଆହୁରି ଯଥେଷ୍ଟ ବଢ଼େଇବା ଦରକାର।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁନି କି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ପ୍ରଶାସନ, ଉଭୟ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏଭଳି ଏକ ଘଟଣା ଘଟିଛି?
ଦେଖନ୍ତୁ, ନିଶ୍ଚିତ ଦାୟିତ୍ୱହୀନତା କ'ଣ କୁହା, ଯେତେବେଳେ ଭୁଲ ଭଟକା ବାହାରେ ସେଇଟା ଅଟୋମେଟିକାଲି ଦାୟିତ୍ୱହୀନତା। ସେ ଦାୟିତ୍ୱହୀନତା ଆମର ପ୍ରେଜେଣ୍ଟ ବ୍ୟୁରୋକ୍ରାଟ ମାନେ କରିନାହାନ୍ତି, ଏଇଟା ନିଧାର୍ଯ୍ୟ। କିନ୍ତୁ ଏତେ ବର୍ଷ ହେଲା ଯେଉଁ ସାଇଲେଣ୍ଟ ରହିଗଲା ଜିନିଷଟା, ସେତେବେଳୁ ଜଣାପଡ଼ିବ ଯେ କେଉଁ କେଉଁ ଅଫିସର ଯେଉଁମାନେ ପ୍ରେଡିସେସର ମାନେ ସବୁ ଆସିଛନ୍ତି, କେତେ ଧରି କମ୍ ସେ କମ୍ 10-12 ଜଣ କଲେକ୍ଟର ଯାଇଛନ୍ତି, ସେମାନଙ୍କ ପିରିୟଡ଼ରେ ସେମାନେ ତାଙ୍କ ନେଗ୍ଲିଜେନ୍ସ ରହିଛି, ସେମାନେ ସେ ଉପରେ ଗୁରୁତ୍ୱ ଦେଇନାହାନ୍ତି। ଏବେ ଆହୁରି କେତେ ଆସ୍ପେକ୍ଟ ମଧ୍ୟ ବି ସେମିତି ଇଗ୍ନୋରାନ୍ସ ରହିଯାଇଛି। ଧରନ୍ତୁ ଜଗନ୍ନାଥଙ୍କର ସୁନା ଗୁଡ଼ାକ, ଯେଉଁ ଅଳଙ୍କାର ଗୁଡ଼ାକ ବହୁତ ବହୁତ ମନ୍ଦିରରେ ସେମାନଙ୍କୁ ଦିଆଯାଇଛି, ସେ ଲିଷ୍ଟ ମନ୍ଦିର ପାଖରେ ନାହିଁ, କାହା ପାଖରେ କ'ଣ ଅଛି, କିଏ କେତେ ନେଇଛି, ସେଗୁଡ଼ାକ ପ୍ରତି 3 ବର୍ଷରେ ଆସିକିରି ମନ୍ଦିର ଅଫିସରେ ହାଜର ହେବା କଥା।
ଆଚ୍ଛା, ଓକେ, ହଁ,
ସେଗୁଡ଼ାକ ଗୋଟେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ନିଶ୍ଚିତ ଭାବରେ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଦାମୋଦର ପଧାନୀ, ବରିଷ୍ଠ ସେବାୟତ, ଆମ ସହିତ ଆଲୋଚନା କରୁଥିଲେ। ଟ୍ରେଜେରୀରୁ ଚାବି ହଜିବା ବା ନ ମିଳିବା ଯେତିକି ରହସ୍ୟାବୃତ, ଟ୍ରେଜେରୀରୁ ଚାବି ଯାଇ ମାଲଖାନା ମିଳିବା ତାଠୁ ଅଧିକ ରହସ୍ୟାବୃତ, ତା ସହିତ ଅସଲି ବଦଳରେ ନକଲି ମିଳିବା ତାଠୁ ମଧ୍ୟ ଅଧିକ ରହସ୍ୟାବୃତ। ଯେମିତି ଲାଗୁଛି ଯେ ରଖିଥିବା ଲୋକେ କହୁଛନ୍ତି ଆମେ ରଖିଛୁ, କିନ୍ତୁ ଖୋଜିଥିବା ଲୋକ କହୁଛନ୍ତି ଆମକୁ ମିଳୁନି। ଦେଖିବା ବାକି ରହିଲା ତଦନ୍ତ କମିଶନ ଏ ତଦନ୍ତ ପ୍ରକ୍ରିୟାକୁ କିଭଳି ଆଗକୁ ବଢ଼ାଉଛନ୍ତି।